ପର୍ବତର ପାଦଦେଶରେ ଶାନ୍ତି ବିହାରଠାରେ ଅନୁଷ୍ଠିତ ହେବ। ଏହା ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ଡ୍ୟାନ୍ସ ଏକାଡେମୀ ତଥା ଆର୍ଟ ଭିଜନ ଏବଂ ମିନିଷ୍ଟ୍ରି ଅଫ୍ କଲଚରର ମିଳିତ ସହଯୋଗରେ ଏବଂ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଥିରେ ଏହି 3 ଦିନ ବ୍ୟାପୀ ଉତ୍ସବରେ ଓଡ଼ିଶାର ଏବଂ ଓଡ଼ିଶା ବାହାରର ଅନେକ ବିଶିଷ୍ଟ ଅତିଥି କଳାକାରମାନେ ଏଥିରେ ଭାଗ ନେବେ ଏବଂ ଓଡ଼ିଶାର ଯୁବପିଢ଼ିଙ୍କୁ ଏଥିରେ ସମ୍ପୃକ୍ତ କରାଇବା ପାଇଁ ପ୍ରୟାସ ମଧ୍ୟ ରହିବ ବିଭାଗ ତରଫରୁ। ମୋଟାମୋଟି ଭାବରେ ଏଥିରେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ମାର୍ଶାଲ ଆର୍ଟ ଯେଉଁ ରହିଛି, ସମର କଳା ସବୁ, ତାର ମଧ୍ୟ ପ୍ରଦର୍ଶନ ହେବ। ତେଣୁ ଏ ଉଦ୍ଦେଶ୍ୟ, ଏ ଅବସରରେ ମଧ୍ୟ ଗୋଟିଏ ବିଶିଷ୍ଟ ବ୍ୟକ୍ତିଙ୍କୁ ବୁଦ୍ଧ ସମ୍ମାନରେ ସମ୍ମାନିତ ପ୍ରତିବର୍ଷ କରାଯାଇଥାଏ। ସେ କ୍ରମରେ ଏ ବର୍ଷ ପାଇବେ ଶ୍ରୀମତୀ ଶ୍ୟାମାମଣି ଦେବୀ, ଯିଏକି ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଜଣେ ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ। ତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହିତ ଅନ୍ୟାନ୍ୟ ଅଙ୍ଗବସ୍ତ୍ର ଏବଂ ମାନପତ୍ର ପ୍ରଦାନ କରାଯିବ। ସେହିଭଳି ଏଥିରେ ମଧ୍ୟ ଗୁରୁ ଗଙ୍ଗାଧର ସମ୍ମାନ ମଧ୍ୟ ଚାରି ଜଣଙ୍କୁ ଦିଆଯାଇଥାଏ। ସେ କ୍ରମରେ ମଧ୍ୟ ଏ ବର୍ଷ ଚାରି ଜଣଙ୍କୁ ସେ ପୁରସ୍କାର ଦିଆଯିବ। ସେ ଚାରି ଜଣ ହେଲେ ଗୁରୁ ବିକ୍ରମ ସେଠୀ, ବଙ୍କିମ ସେଠୀ, ଗୁରୁ ନିରଞ୍ଜନ ରାଉତ, ଗୁରୁ ସଚ୍ଚିଦାନନ୍ଦ ଦାସ ଏବଂ ଗୁରୁ ସଦାଶିବ ପ୍ରଧାନ। ଏହି ଚାରି ଜଣଙ୍କୁ 25,000 ଟଙ୍କା ଲେଖାଏର ଅର୍ଥରାଶି ଏବଂ ମାନପତ୍ର ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। ମୋଟାମୋଟି ଭାବରେ ଏ ଉତ୍ସବ ଅନେକ ନୂତନତା ନେଇକରି ଫେରୁଛି। ଗୋଟେ ଯେଉଁ କୋଭିଡ ପରେ ପରେ ଏଇଟା ପ୍ରଥମ ଥର ହେବାକୁ ଯାଉଛି, ତେଣୁ ଅନେକ ନୂତନତା ନେଇ ଆସିବ ଏବଂ ଓଡ଼ିଶାବାସୀଙ୍କୁ ନିରନ୍ତର ଖୁସି ପ୍ରଦାନ କରିବା ଆମ ବିଭାଗର ଲକ୍ଷ୍ୟ, ଓଡ଼ିଶା ସରକାରଙ୍କର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଉତ୍ସବର ଆୟୋଜନ କରାଯାଉଛି। ଆପଣମାନଙ୍କ ମାଧ୍ୟମରେ ଆମେ ସମଗ୍ର ବିଶ୍ୱର ଯେଉଁମାନେ ଓଡ଼ିଶୀ ସଙ୍ଗୀତ ନୃତ୍ୟ ପ୍ରତି ରୁଚି ରଖନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏ ଉତ୍ସବ କେବଳ ଫିଜିକାଲି ହେବ ନାହିଁ, ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଏହାର ସିଧା ପ୍ରସାରଣ ହେବ। ବିଭିନ୍ନ ୟୁଟ୍ୟୁବ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ଏହାର ପ୍ରସାରଣ କରାଯିବ।
ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ, ଓଡ଼ିଶା ଡାନ୍ସ ଏକାଡେମୀର ସହଯୋଗିତାରେ ଧଉଳି କଳିଙ୍ଗ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି 19, 20, 21। ଏଥିରେ ଆମ ସାଙ୍ଗରେ ସହଭାଗିତା କରୁଛନ୍ତି ଆର୍ଟ ଭିଜନ ଆଉ ଓଡ଼ିଶା ସଙ୍ଗୀତ ନାଟକ Academy, Ministry of Culture, Government of India. ସବୁ ବର୍ଷ ଭଳି 3 ଦିନର ମହୋତ୍ସବ। 3 ଦିନ ମହୋତ୍ସବରେ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ କ୍ଲାସିକାଲ ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଆଉ ମାର୍ଶାଲ ଆର୍ଟ। ତା ଛଡ଼ା ଆମେ କ'ଣ ନୂଆ ଏ ବର୍ଷ ଆଣୁଛୁ, ସେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ। ଆପଣ ଏଥର ଦେଖିବେ ମଞ୍ଚକୁ, ସେ ମଞ୍ଚ ଦିଶିବ ପୁରା ଭିନ୍ନ ସହିତ। ଆଉ ସେଥିରେ ଓଡ଼ିଶୀରେ ଆମେ ବିଭିନ୍ନତା ଆଣିବାକୁ ଚାହୁଁଛୁ। ଏଥିରେ ପ୍ରତିବର୍ଷ ଗୋଟେ ଗୋଟେ ଅନୁଷ୍ଠାନକୁ ଦଉ। ଏଥର ବହୁତ ଗୁଡ଼େ ଓଡ଼ିଶୀ ଅନୁଷ୍ଠାନ ଏକାଠି ହେଇଛନ୍ତି 2 ଦିନରେ ଦୁଇ ପ୍ରକାରର ପରିବେଷଣ କରିବା ପାଇଁ। ଭାରତନାଟ୍ୟମର ଯୋଉ ଗ୍ରୁପ ଆସିଛି, ତାଙ୍କର ମଧ୍ୟ ଯୋଉ ପରିବେଷଣ ହେବ, ସିଏ ହେବ ଅନନ୍ୟ। ଆଉ କଥକର ଯୋଉ ଗ୍ରୁପ ଆସୁଛନ୍ତି କଲିକତାରୁ, ସିଏ ରହିବ, ତା ଦେହରେ ବି ରହିବ ଭିନ୍ନତା, ଯାହାକି ଆପଣମାନଙ୍କୁ ସବୁ ସରପ୍ରାଇଜ ନ କହିକି ଆପଣମାନେ ସେଇ ଜାଗାକୁ ଆସିଲେ ଯାହା ଦେଖିବେ, ସେଇ ଯୋଉ ଅନୁଭୂତି, ସେଇଟା ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚେଇବେ। ବୁଦ୍ଧ ସମ୍ମାନ ଦିଆଯାଉଛି ଶ୍ୟାମାମଣି ଦେବୀଙ୍କୁ, 1 ଲକ୍ଷ ଟଙ୍କା ଆଉ ଉପଢୌକନ। ଆଉ ଚାରିଟି ଦିଆଯାଉଛି ଗୁରୁ ଗଙ୍ଗାଧର ସମ୍ମାନ, ଗୁରୁ ବଙ୍କିମ ସେଠୀ ଓଡ଼ିଶୀ ସଙ୍ଗୀତରେ, ସଚ୍ଚିଦାନନ୍ଦ ଦାସ ଓଡ଼ିଶୀ ମର୍ଦ୍ଦଳରେ, ଗୁରୁ ନିରଞ୍ଜନ ରାଉତ ଓଡ଼ିଶୀ ନୃତ୍ୟରେ ଆଉ ସଦାଶିବ ପ୍ରଧାନ ଛଉ ନୃତ୍ୟର ଗୁରୁ ଆଉ ଗବେଷକ ହିସାବରେ। ସବୁ ବର୍ଷ ଭଳି ଏଥର ମଧ୍ୟ ବହୁ ସଂଖ୍ୟାରେ college, school, engineering college, IIT, Bharatiya Vidya Bhavan, ଏମ୍ସରୁ ବହୁତ ଷ୍ଟୁଡେଣ୍ଟସ୍ ମାନେ ଆସିବେ, ଦେଖିବେ। ସେମାନଙ୍କୁ ଆମେ ପରବର୍ତ୍ତୀ କାଳରେ ରସିକ ଭାବେ ସୃଷ୍ଟି କରିବାର ଇଚ୍ଛା ଅଛି।